ଭଦ୍ରକ ଜିଲ୍ଲା ବାସୁଦେବପୁର ମ୍ୟୁନିସିପାଲିଟି ମାତାଜୀ ମଠ ଛକ ନିକଟରେ ବାଲି ବୋଝେଇ ଟ୍ରକ୍ ଓ ଲରି ମଧ୍ୟରେ ମୁହାଁମୁହିଁ ଧକ୍କା। ଦୀର୍ଘ ସମୟ ଧରି ଜାମୁଝାଡ଼ି ଧାମରା ରାସ୍ତାରେ ଯାନବାହନ ଚଳାଚଳରେ ବାଧାପ୍ରାପ୍ତ। ପୋଲିସ ପ୍ରଶାସନ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଆହତ ଡ୍ରାଇଭରକୁ ଉଦ୍ଧାର କରାଯିବା ସହ ଗାଡ଼ି ଚଳାଚଳ ସ୍ୱାଭାବିକ କରିବା ପାଇଁ ନିଆଯାଉଛି ପଦକ୍ଷେପ। ଭାରୀ ଯାନ ଚଳାଚଳ ପାଇଁ ବାଇପାସ୍ ରାସ୍ତା ହେଉନଥିବାରୁ ସାଧାରଣରେ ଅସନ୍ତୋଷ।
ଆମ ସମ୍ପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।